ନମସ୍କାର, ମୁଁ ହେଉଛି ମାମୁନି। ମାମୁନି ସିକେଡ଼ି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି Republic Day. Happy Republic Day ସମସ୍ତଙ୍କୁ ମୋ ତରଫରୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ବାରିର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଖାଲି। ସିଆଡ଼େ ବଡ଼ି ପକାଉଛନ୍ତି ଆମ ଶାଶୁ ଆଉ ସାନ ନଣନ୍ଦ। ଚାଲନ୍ତୁ ଦେଖିବା।
ଭାତ ଖାଉଛନ୍ତି ସକାଳୁ। ଏ ବାଲି ପଡ଼ିବ ହେବି।
କଖାରୁ ମଞ୍ଜି। ଇଏ ହେଉଛି ଆମ ବାଡ଼ି। ଦେଖନ୍ତୁ କେତେ ପରିବା ଲାଗିଛି, ଭଲ ହେଉଛି। ଆଉ କେତିକି ମରିଗଲାଣି ଆସ୍ତେ ଆସ୍ତେ। ଇଏ ହେଉଛି ପିଆଜ। ଦେଖନ୍ତୁ, ଇଏ ହେଉଛି ପାଣି କଖାରୁ। ପାଣି କଖାରୁରେ ବଡ଼ି ତିଆରି ହେଉଛି। ଆଉ ଆକୁ ଦେଖନ୍ତୁ, ଏ ଡ୍ରେସ୍ ନ ପିନ୍ଧିକି ଲିପଷ୍ଟିକ୍ ଲଗେଇକିରି ବୁଲୁଛି ଆସିକି ଇଆଡ଼େ। ଡ୍ରେସ୍ ବି ପିନ୍ଧିନି। ଝିଅ, ହାଇ କର, ହାଇ କର, ନମସ୍କାର କହିଦେ ହାତ ଯୋଡ଼ିକି। ହଁ, ହେଉଛି ପାଣି କଖାରୁ। ଦେଖନ୍ତୁ ମୂଳା। ଆମର ଗୋଟେ କଦଳୀ ଖାନ୍ଦି ପକେଇଛି, କଦଳୀ ଗଛ। ଚାଲନ୍ତୁ ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ ଆମ ବାଡ଼ି କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖାଯିବ ନା ନାହିଁ କହିପାରିବିନି। ଦେଖନ୍ତୁ, ଦେଖନ୍ତୁ, ଇଏ ପାଚିବା କଦଳୀ ନା କଞ୍ଚା କଦଳୀ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସିଏ। ଆସନ୍ତୁ ଦେଖ କେମିତି ଚିକେନ କଷା ହେଉଛି। ଆଳୁ ଭଜା ହେଇସାରିଲାଣି, ଦେଖେଇଥିଲି ଆପଣମାନଙ୍କୁ। ଆଳୁ ଭଜା ହେଇସାରିଲାଣି, ଚିକେନ କଷା ହେଉଛି। ପିଆଜ, କଞ୍ଚା ଲଙ୍କା,
ଜିରା।
ଜିରା ପଡ଼ିଛି ଫାଷ୍ଟ ତେଲରେ, ତାପରେ କଞ୍ଚା ଲଙ୍କା, ପିଆଜ ପଡ଼ିଛି। ପିଆଜ ଲାଲ ହେଇଗଲା ପରେ ଏବେ ଅଦା ରସୁଣ ପେଷ୍ଟ ପକେଇଦବା। ପିଆଜ ଲାଲ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇ ନେଉଛନ୍ତି। ଦି ଜଣଙ୍କର ହାତ ବାଜିଛି, ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଜିରା ଗୁଣ୍ଡ ଟିକେ ପକେଇବା।
ରସୁଣ ଭାଜି ହେଇଗଲାଣି।
ଅଦା ରସୁଣ ଭାଜି ହେଇଗଲାଣି। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇବା, କାଶ୍ମୀର ଚିଲି ଟିକେ ପକେଇବା। ଏଇଟା ହେଉଛି ଚିକେନ ମସଲା।
MDH।
MDHର ଚିକେନ ମସଲା। ମସଲା ରେଡ଼ି ହେଇଗଲା ପରେ ଟମାଟୋ ପ୍ୟୁରି କରିକି ରଖା ହେଇଛି, ପକେଇଦବା। କେଡ଼େ ବଡ଼ କଡ଼ା ବସିଛି ଦେଖ ଆମ ଘରେ ଆଜି। ଟମାଟୋ ପ୍ୟୁରି। ଆଗରୁ ଚିକେନ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଦହି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ଚାଲନ୍ତୁ ପକେଇଦେବା।
ପକେଇବା।
କଷିଦବା ଟିକେ।
ହାଇ।
ଆଉ କଣ କଣ କୁହ?
କାଚା ବାଦାମ।
ହାଇ, ତାପରେ କୁହ କଣ ଖାଇଲ?
ହାଇ ଏଭ୍ରିୱାନ୍।
ହଁ।
କାଚା ବାଦାମ ଖାଇଲୁ ହେଲା।
ଗୋଟେ ଗିଲାସ ପିଇଲୁ।
ଗୋଟେ ଗ୍ଲାସ ନାହିଁ, ସତେ ଦେଲା ପରା କହିଲ ହେ।
କାଲିକି ଦେଖ ହେଲା, ଲିଙ୍କ ଛାଡ଼ିଦେବି।
ସତେ କି?
ହଁ।
ୟୁଟ୍ୟୁବରେ ତ ଡାଇରେକ୍ଟ।
କୁଆଡେ ପଳେଇଲ? ଆଉ କୁଆଡେ କୁଆଡେ ଛାଡ଼ିବି?
ହଁ, 2 କିଲୋମିଟର।
ଲିଭ୍ ଚାଲିଛି।
ଗୀତ ଗାରେ, ଗୀତ ଗାରେ, ଗୀତ ଗାରେ।
ଲିଭ୍ ଚାଲିଛି, ବାଜା ବଜେଇବାଟା। ଦେଖିବ କେମିତି ରୁଟି କରେ। ଫାଷ୍ଟ ବେଲିକି ରଖିଦେଇଛି ସବୁ ରୁଟି। ଦେଖନ୍ତୁ, ପେପରରେ ବେଲିକି ରଖିଦେଇଛି। ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ, ସେଥିପାଇଁ ବେଲିବାଟା କିଛି ଦେଖେଇଲିନି। ଆଉ ଗୋଟେ ଦିନ ଦେଖେଇଦେବି ମୁଁ କେମିତି ବେଲେ ରୁଟି, କୋଉ ପ୍ରୋସେସରେ। ତାଙ୍କ ସାଙ୍ଗମାନେ ଆସିଥିଲେ, ତାଙ୍କ ଗୋଡ଼ ଭଲ ହେଲା ନା ଦେଖିବାକୁ। ସେ ଭିଡ଼ିଓଟା ବି ପକେଇ ଦେଇଛି, ଦେଖିନେବେ। ଆଉ ଆଜି ବଡ଼ି ପକା ହେଇଥିଲା, କଖାରୁ ବଡ଼ି, ପାଣି କଖାରୁ ବଡ଼ି। ଶୁଖିଲା ପରେ ବଡ଼ି କେମିତି ହେଇଛି ମୁଁ ଦେଖେଇବି। ଟିଣରେ ପକା ହେଇଛି, ମୁଁ ପକେଇଛି। ମୁଁ ବାଟା ବୁଟି ସବୁ କରିଦେଇଥିଲି। ମୋ ଶାଶୁ ଆଉ ମୋ ସାନ ନଣନ୍ଦ, ତାଙ୍କେ 2 ଜଣ ନାନୀ ପକେଇଥିଲେ, 2 ଜଣ ମିଶିକି। ଟମାଟୋ ଖଟା ହେଇଯାଇଛି, ସକାଳୁ ଚିକେନ ଅଛି, ଆହୁରି କଞ୍ଚା କଦଳୀ ଭଜା ହେଲା। ଏବେ ରୁଟି ହବ। ରୁଟି ହେଲେ ବାପା ବୋଉ ଯେହେତୁ ଡାଇବେଟିସ୍ ପେସେଣ୍ଟ, ତାଙ୍କ ପାଇଁ ତ ନିହାତି ରୁଟି କରିବାକୁ ପଡ଼େ ସବୁଦିନ। ଦେଖନ୍ତୁ ମୁଁ କେମିତି ରୁଟି କରୁଛି, କେମିତି ଫୁଲିଛି ରୁଟି। ଫାଷ୍ଟ କେବେ ବି ପିଠୁପାଥିଆ ମାରିବେନି ହାତରେ। ଫାଷ୍ଟ ଓଲଟେଇ ନେବେ ଦି ପଟ ସାଇଡ୍ ଟିକେ ହେଇଗଲା ପରେ ତାପରେ ପିଠୁପାଥିଆ ଆସ୍ତେ ଆସ୍ତେ ମାରିବେ। ମାରିଲା ପରେ ସେ ରୁଟିଟା ଫୁଲେ। ଆଜି ସକାଳେ ମୋ ମା ଆସିଥିଲେ, ମାନେ ମୋ ମା ଆସିଥିଲେ। ଭିଡ଼ିଓକୁ ଆସିବାକୁ ଲାଜ କଲେ, ସେଥିପାଇଁ ମୁଁ ଭିଡ଼ିଓକୁ ଆଣିଲିନି। ଆସ୍ତେ ଆସ୍ତେ ତାଙ୍କୁ ବି ଦେଖେଇଦେବି ମୋ ମାଙ୍କୁ। ଆଉ ଘର ପୁରା ଖାଲି, ପୁରା ଖାଲି। ଖାଲି ଜଣେ ମାତ୍ର ମୋ ସାନ ନଣନ୍ଦ ଅଛନ୍ତି, ବାସ୍ ସେତିକି। ଆଉ କିଏ ବି ନାହାନ୍ତି ଘରେ। ଯାହା ଯେତିକି ଆମେ ଦିଟା, ମୋ ଦିଟା ଝିଅ, ଆମେ ସ୍ୱାମୀ ସ୍ତ୍ରୀ, ମୋ ଶାଶୁ ଶ୍ୱଶୁର, ଏତିକି ଜଣ। ଆଗରୁ ଯେମିତି ରହୁଥିଲୁ ସେମିତି। ଖାଲି ଆଙ୍କେ ତିନି ମା ଛୁଆ ଅଛନ୍ତି। ଆଙ୍କେ ବି ଆଉ 8 ଦିନ ଗଲେ ପଳେଇବେ। ମୋ ମାମୁଁ ଶ୍ୱଶୁର ଆସୁଛନ୍ତି। ଦେଖନ୍ତୁ, ଏଇକୁ ଏମିତି ଆସ୍ତେ ଆସ୍ତେ କରିକି ଏମିତି ଦବେଇବେ। ବାଇଚାନ୍ସ କୋଉଟା ଯଦି ଏମିତି କଳା ହେଇଯାଇଥାଏ, ତାହେଲେ ଫୁଲେନି ରୁଟି। ଆଜି ମୋ ଝିଆରୀର ଜନ୍ମଦିନ। ମୁଁ ଦି ଦିଟା ରୁଟି ବି ସେଖେ। ଫାଷ୍ଟ ଗୋଟେ ପକେଇଦେବେ, ତାକୁ ଟିକେ ଏମିତି ଓଲଟେଇ ଦେବେ। ଓଲଟେଇଲା ପରେ ଆଉ ଗୋଟେ ରୁଟି ପକେଇବେ।
ତାଙ୍କେ ଯାଇଛନ୍ତି ଅଫିସକୁ, ତାଙ୍କ ସାର୍ କ'ଣ ପାଇଁ ଫୋନ୍ କରିଥିଲେ, ସେଥିଲାଗି ଯାଇଛନ୍ତି ଅଫିସକୁ। ଟିକେ ପଳେଇ ଆସିଲେଣି। ତାଙ୍କ ଫେସ୍ରେ ମୁଁ କାହିଁକି ଷ୍ଟିକର ଲଗେଇଛି ନା, ତାଙ୍କେ ଚାହୁଁଛନ୍ତି ତାଙ୍କେ ଏବେ ଭିଡ଼ିଓରେ ଆସିବେନି, ଆସ୍ତେ ଆସ୍ତେ କରିକି ଆସିବେ। ସେଥିପାଇଁ ତାଙ୍କ ଭିଡ଼ିଓରେ ତାଙ୍କ ଫେସ୍ରେ ମୁଁ ଷ୍ଟିକର ଲଗେଇ ଦେଇଛି। ତାଙ୍କେ ଆସ୍ତେ ଆସ୍ତେ ଆସିବି ବୋଲି କହୁଛନ୍ତି ତ ଆସନ୍ତୁ ଆସ୍ତେ ଆସ୍ତେ, ସେଥିପାଇଁ ମୁଁ ତାଙ୍କ ଫେସ୍ରେ ଷ୍ଟିକର ଲଗେଇ ଦେଇଛି। ଆଉ ଦେଖନ୍ତୁ, ଦି ଦିଟା ରୁଟି ଏମିତି ପକେଇବେ ଯଦି ଭଲ ଫୁଲେ। ଆକୁ ଏବେ ଗ୍ୟାସ୍ ସ୍ଲୋ ଅଛି, ଲୋଠୁ ହାଇ କରିବେ। ହାଇ କଲା ପରେ ଦେଖନ୍ତୁ ଓଲଟେଇବା। ଗୋଟେ ଗୋଟେ ରୁଟି କ'ଣ ପାଇଁ କେଜାଣି, ମାନେ କୋଉ ସାଇଡ୍ ମୋଟା, କୋଉ ସାଇଡ୍ ପତଳା ହେଇଯାଇଥାଏ, ସେଥିପାଇଁ ବି ଫୁଲେନି।